ସମସ୍ତଙ୍କୁ ଆଉ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆପଣଙ୍କର ଏଇ ବର୍ଷ ସାରାଟା ବହୁତ ହି ଭଲରେ ଯାଉ। ମୋ କୁନି ଅନି ତରଫରୁ ବି ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆଉ ମୋ ହଜବେଣ୍ଡଙ୍କ ତରଫରୁ, ଯିଏକି ସେ ନାହାନ୍ତି, ତାଙ୍କ ତରଫରୁ ବି ମୁଁ କହିଦେଉଛି, ତିନି ଜଣଙ୍କ ତରଫରୁ ଆଉ ଏମାନଙ୍କ ସମସ୍ତଙ୍କ ତରଫରୁ। ଏମାନେ ବି କହିପାରିବେ, ମୁଁ ଗୋଟେ କହିଦେଲି ଆଗତୁରା। ଆଉ ତ ଆମେ ଏବେ ଯାଉଛୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇ ଆମ ପାଖରେ ଜଗନ୍ନାଥ ମନ୍ଦିର ଟିକେ ଯିବୁ, ତାପରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବି ଯିବୁ। ତ ସେଇଟା କେତେବେଳେ ଆଗକୁ ଯିବ, କୋଉଟା ପଛକୁ ଯିବ, ସେଇଟା ଦେଖାଯିବ। ଆମେ ଆଗେ ଯାଉ। ତ ଦେଖନ୍ତୁ ଘର ସାରା ଲୋକମାନେ କ'ଣ କ'ଣ କରୁଛନ୍ତି, କିଏ କ'ଣ କରୁଛି, ଏଇଟା ଦେଖନ୍ତୁ ଆପଣ।
ଆଉ ତ ରେଡି ହେଇଛୁ କେମିତି?
ହଁ, ମୁଁ ଏଇଟା ମୋର ଏଇଟା ଗେଟଅପ୍। ଯେହେତୁ ଛୁଆକୁ ଧରିଛି ତ କଟନ ଶାଢ଼ୀ ପିନ୍ଧିଛି, ଚିକଚିକିଆ ଶାଢ଼ୀ ପିନ୍ଧି ଜାଣିଛନ୍ତି ତ, ଛୁଆଙ୍କୁ ଧରିଲେ ପିନ୍ଧିବେନି।
ଛୁଆ ବି ନୂଆ
ଆମ ଛୁଆ ରେଡି ହେଇଛି।
ନୂଆ ଡ୍ରେସ୍ ତାର ବି।
ନୂଆ ଡ୍ରେସ୍, ନୂଆ ଡ୍ରେସ୍।
ତ ଆମ ଗାଡ଼ି ଆସି
ଗାଡ଼ି ଏବେ ଆସିଗଲା। ହଁ, ପ୍ରୀତି କହୁଛି, କହିଦେ କହିଦେ।
ତ ଆମ ଗାଡ଼ି ଏବେ ଆସିଗଲାଣି, ତ ଆମେ ସବୁ ରେଡି ହେଇଯାଇଛୁ ଅଲମୋଷ୍ଟ। ତ ଆମେ ଏବେ ବାହାରି
ଆମେ ଟିକେ ଅପେକ୍ଷା କରୁଥିଲୁ, ଟିକେ ଲେଟ୍ରେ ଯିବୁ, କାରଣ ଖରା ବାହାରୁନଥିଲା। ଏବେ ଖରା ବାହାରିଲାଣି, ଆମେ ଯିବୁ।
ଓକେ, ତ ଆମେ ଦେଖାଉଛୁ ଆପଣଙ୍କୁ।
ଇମାମି ଆସିକି ପହଞ୍ଚିଗଲୁଣି। ଦେଖିପାରୁଥିବେ କେତିକି ଭିଡ଼ ଏଠି। କିନା ଛୁଆକୁ ଧରିଛି। ମୁଁ ଶାଢ଼ୀ ପିନ୍ଧି ତ କମ୍ଫର୍ଟେବଲ୍ ନୁହେଁ, କିନା ସେଥିପାଇଁ ଧରିଛି ଛୁଆକୁ। ଜୁନ୍ଦି ଶକ୍ତି ଆଉ ସେ କାହାନ୍ତି କେଜାଣି। ହଁ, ଚାଲ, ଜୟ ଜଗନ୍ନାଥ କହିକି ଆଗକୁ ଯିବା। ଭିଡ଼ ବହୁତ ଅଛି। ଶକ୍ତି ଆସିନି, ଶକ୍ତି କୁଆଡ଼େ ଗଲା? ଆଉ ଏଇଠି ମୁଁ ଅଛି। ମୋ ଆବାଜଟା ଆସୁଛି କି ନାହିଁ କିଏ ଜାଣେ। କିନା କୁଆଡ଼େ ପଳେଇଲାଣି? ମା, କିନା ପଳଉଛି, ଆସ ଆସ। ତ ଏବେ ଏଇପଟେ ଯାଇକି ଆପଣମାନଙ୍କୁ ସେଠି ପାଣିରେ ଗୋଡ଼ ଧୋଇକି, ଯେମିତି ପୁରୀ ମନ୍ଦିରରେ ସେମିତି ପାଣି ଧୋଇକି ଗୋଡ଼ରେ ଯିବାର ଅଛି। ତ ଯିବା ଚାଲନ୍ତୁ। ଏଇଠି ପାଣି, ଏଇଠି କିନା ବି ଆସୁଛି। ପ୍ରୀତି ଅଲରେଡ଼ି ପଳେଇଲାଣି, ମୁଁ ତା ଭିଡ଼ିଓଟା କରିପାରିଲିନି, ସେ ପଳେଇଲାଣି। ମତେ ଦେଖା କିନା, କିନା ମତେ ଦେଖା। ହାଇ। ଏଠି ପ୍ରୀତି, ପ୍ରୀତି ହାଇ କର, ପ୍ରୀତି ହାଇ କର। ତ ଦେଖିପାରୁଥିବେ କେତିକି ଭିଡ଼ ନ୍ୟୁ ଇୟର୍ ପାଇଁ, ପୁରା ବହୁତ ଭିଡ଼। ଭାଇ, ଏତେ ଭିଡ଼ରେ ଯିବା କେମିତି? ମତେ ତ ଏଇଠି ଦେଖିକି କ'ଣ ହେଲାଣି ପ୍ରୀତି। ତ ସେ ଏବେ ନୂଆ ବର୍ଷରେ ଠାକୁରଙ୍କ ପାଖରେ ଆସିକି ଟିକେ ନହେଲା, ଠାକୁର ତା ଦେହ ସବୁ ଭଲ କରିଦିଅନ୍ତୁ, ତାର କେବେ କିଛି ଅସୁବିଧା ନ ହଉ। ଏବେ ଉପରକୁ ଫାଙ୍କା ଟିକେ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୋ ସ୍ୱାମୀଙ୍କ ଦେହ ବି ଭଲରେ ରହୁ ସବୁବେଳେ, ସମସ୍ତଙ୍କ ଦେହ ଠାକୁର ଭଲରେ ରଖନ୍ତୁ।
ତ ମା ଛୁଆକୁ ନେଇକି ଆସିଗଲେଣି। ଛୁଆ ତାର ଆରାମସେ ଶୋଇଛି, ସେ ଜାଣିପାରୁନି ଏଯାଏ କୋଉଠି ସେ ବୁଲିଲାଣି ଆସିକି। ବହୁତ ଖରା ହେଇଛି ବେ। ଖରା ହେଇଛି, ଛୁଆ ପାଇଁ ତ ଭଲ ନା କି ନା? ହଁ, ତ ଆମେ ଏଇନା ଦେଖୁଛେ, ସବୁ ଦର୍ଶନ କରୁଛେ, ସବୁ ଠାକୁର ବୁଲୁଛେ। ଯେମିତି ବି ଅଛନ୍ତି ଏଠି। ବସିବା ଚାଲ, କୋଉଠି ବସିବା, ଜାଗା ତ ନାହିଁ, ବଟ୍ ଦେଖିବା ଆଉ କଣ। ସେଇଠି ଛାଇରେ ବସିବା ଚାଲୁ। ଶକ୍ତି, ସେଇଠି ଛାଇରେ ବସିବା ଚାଲୁ। ତଳେ ଉପରେ କାଇଁ ଛାଡ଼, ଏଇଠି ବସୁଛନ୍ତି କେମିତି? ସବୁ ବସିତେ ଦେବେ, ଛାଡ଼। ତ ଗାଇସ୍, ବହୁତ ଖରା ହଉଛି ଏଠି, ଟାଣ ଖରା, ସହି ହଉନି ଏ ଖରା। ୟା ପରେ କ'ଣ ପ୍ଲାନ୍ କହ।
ତାପରେ ଆମେ ଦେଖିବା ଏଠି ପ୍ରସାଦଟା ମିଳୁଛି ନା ନାହିଁ। ତାପରେ ଆମେ ପ୍ରସାଦ କଥାଟା ବୁଝିବା, ଶକ୍ତି ଯିବ ବୁଝିବା ପାଇଁ।
ଏତେ ଭିଡ଼ରେ ତାହେଲେ ଏଠି ପ୍ରସାଦ ଖାଇବାର ଆମ ପ୍ଲାନ୍ ଅଛି ଟିକେ। ଝୁନ୍ତି ବି ଏଠି ଭାବୁଛନ୍ତି। ଛୁଆ ଆମର ନିଶ୍ଚିତରେ ଶୋଇଛି। ଆମର ଏଇନା ଟିକେ ଫଟୋ ସୁଟ୍ ହବ, ତ ମା ଛୁଆ ଫଟୋ ଉଠେଇବେ। ଛୁଆର ଫାଷ୍ଟ ଟ୍ରିପ୍ ଏଇଟା। ଦୟା କରିକି ମୂର୍ତ୍ତି ଛୁଅନ୍ତୁ ନାହିଁ। ଓକେ, ତ ଏଇନା ତା ମା ତା ଛୁଆକୁ ନେଇକି ସବୁଆଡ଼େ ବୁଲଉଛି। ଆମେ ଦେଖୁଛେ ନା କ'ଣ ପ୍ରସାଦ ଦେଖା ମିଳିବ, ଖାଇକି ଏଠୁ ବାହାରିବା। ବହୁତ ଭିଡ଼, ଯେତେ ଭାବିଥିଲେ ତାଠୁ ଅତ୍ୟଧିକ ଭିଡ଼। ଏବେ ମା ଯାଉଛନ୍ତି ଫଟୋ ଉଠାଇବା ପାଇଁ। ମାଙ୍କର ଏବେ ଫଟୋ ସୁଟ୍ ହବ ଟିକେ। ଫଟୋ ଉଠି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ତାର ଏବେ ଖାଇବା ସରିଗଲା, ସେଇନା ଥାପଡ଼ ଥାପଡ଼ ହେଉଛି। ସେଟା ଚେହେରା। ବାବା ମଙ୍କି କୁଲୁ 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 ବାବା। ଆପଣ ଦେଖିପାରୁଥିବେ, ତାର ଫଟୋ ସୁଟ୍ ସରୁନି ଏଯାଏଁ। ତ ଆମେ ସବୁ ଏବେ ଯିବା। ଏଇଠି ସମସ୍ତେ ପଇସା ପକାନ୍ତି। ଗାଇସ୍, ତ ଆମେ ପ୍ରସାଦ ଯାଇଥିଲେ ଆଣିବା ପାଇଁ, ପ୍ରସାଦ ସରିଗଲାଣି। ତ ଏଠୁ ଆମେ ଯାଉଛେ ଏଇନା, କେଉଁଠି ଯାଉଛେ ଆପଣଙ୍କୁ ଦେଖେଇବା ନିଶ୍ଚିତ। ତ ଏଇଠି ଆମ ଜୁତା ବି ରଖୁଛନ୍ତି। ଏ ଡିସ୍କସନ୍ ହେଉଛି କେଉଁଠି କ'ଣ ଖାଇବା।
ଭାତ ଦିଟା, ଜହ୍ନି ଦିଟା, ବେସର ଦିଟା।
ଆମେ ସବୁ ଏଇଠି ବସିଛେ ଛୁଆକୁ ଧରିକି, ଆଉ ପୂଜା ଦି ମା ଶକ୍ତି ଯାଇଛନ୍ତି ପ୍ରସାଦ ଆଣିବେ। ଆଉ ଆସିଲେ ଆମେ ଯିବା ଫେର ପ୍ରସାଦ ନେଇକି। ଏଇଠି ତ ଭିଡ଼ରେ ଖାଇ ହେବନି, ତ ପ୍ରସାଦ ଏଠି ଖାଇ ହେବନି, ତ ଆମେ ଭାବିଲୁ ଘରକୁ ହିଁ ନେଇଯିବା। ଆଉ ଇଏ ତାର ବସିଛି ଛୁଆକୁ ଧରିକି, ଆମ ଛୁଆ ଶୋଇ ଯାଇଛି। ଘରକୁ ଗଲା ପରେ ଦେଖିବା ଆଉ କ'ଣ ହେଉଛି।
ତ ଆମର ପ୍ରସାଦ ଆସିଗଲା। ଏମାନେ ଯାଇକି ନେଇକି ଆସିଲେ 2 ଘଣ୍ଟା 4 ଘଣ୍ଟା ପରେ।
ସେ ତାର ଏମିତି କରି ଚାଲିଛି।
ଇଏ ଜଣାଉଛି ପ୍ରସାଦ କେମିତି।
ଆମେ ଯାଇଥିଲୁ ପ୍ରସାଦ ଆଣିବା ପାଇଁ ନା, ଏତେ ବଡ଼ ହାଣ୍ଡା, ସେ ତାର
ଆଉ କଣ ତରକାରୀ ଅଛି ଦେଖିଲେ?
यार, दुनिया इधर की उधर यार, नींद इसको चाहिए।
ରାନ୍ଧୁଛି ପୁରଉଛି।
ସେ ବାମୁଣ ନା ସେ।
ହଁ, ରାନ୍ଧିବନି ସେ।
ମା ତାଙ୍କ ପାନ ଖାଇତେ ଲାଗି ଅଲରେଡ଼ି। ଇଏ ତାର ବସିଛି।
ତା ଖାଲି ଦବା ନବା କରେ।
ଆମେ ଅପେକ୍ଷା କାହା କରୁଛେ?
ଅପେକ୍ଷା, ଗାଡ଼ି ଆସିଲେ ଯିବା।
ତାହେଲେ ଗାଡ଼ି ଆସିଲେ ଯିବା ଆମେ।
ଘରକୁ ପହଞ୍ଚିଗଲେ। ଇଏ ଆସିକି ଶୋଇକି ଉଆଁ ହେଉଛି, ଇଏ ବି ଆସିକି ଶୋଇଯାଇଛି, ଆଉ ବାକି ସମସ୍ତେ ଏପଟେ ଯାଇଛନ୍ତି, ଆଉ ମୁଁ ଏଇଠି ବସିଛି। ଡ୍ରେସ୍ ଚେଞ୍ଜ କରି ଯେତେ ଜଲ୍ଦି ଆସେ ସେତେ ଡ୍ରେସ୍ ଜଲ୍ଦି। ଆମେ ଖାଇବା, ମାନେ ଲେଟ୍ ହେଇଗଲାଣି, କାରଣ ଆମକୁ ସେଠି ଅବଢ଼ା ସରିଯାଇଥିଲା, ଫେର ଆଉ ଥରେ ଆସିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ଯେହେତୁ ନ୍ୟୁ ଇୟର୍ ଦେଖେଇଥିଲେ ତ କେତେ ଭିଡ଼। ତ ଆମେ ଏବେ ଖାଇବା ଚାଲନ୍ତୁ, ଦେଖାଉଛି କ'ଣ କ'ଣ ଆଣିଛି ମୁଁ। ତ ଆମେ ଯାଇଥିଲେ ଯେଉଁ, ଆସିଲା ପରେ ପାର୍ସଲ ଆସିଯାଇଥିଲା। ଏଇଟା ମୁମ୍ବାଇରୁ ପଠେଇଥିଲେ, ଆଉ ଏଇଟା ତ ମୁଁ ନାଇକରୁ ପାର୍ସଲ ଅର୍ଡ଼ର କରିଥିଲି। ତ ଏଇଟା ଆମେ ଖୋଲିବା, ଭିତରେ କ'ଣ ଅଛି। ତ ମା ଏଟାକୁ ଖୋଲୁଛନ୍ତି। ମା ଖୋଲୁ, ଜଲ୍ଦି ଜଲ୍ଦି ଖୋଲ, ଧୈର୍ଯ୍ୟ ଶକ୍ତି ନାହିଁ, ଧୀରେ ଧୀରେ ଖୋଲୁନି। ତ ଫାର୍ଷ୍ଟ ଲେୟରଟା ଜରି ଖୋଲିଗଲା, ସେକେଣ୍ଡ ଲେୟର ଖୋଲା ହେବ। ଫିର୍ ବି ଆମେ ଜରି, କଣ୍ଟା, ଛୁରୀ, କଇଁଚି କିଛି ଆଣିବୁନି।
ନା, ଆମର ସେଗୁଡ଼ା ବ୍ୟବହାର କରାହୁଏନି।
ହାତ ଆମର ଅଛି,
ଆମେ ଭଲ ଛୁଆ।
ଆମେ ଭଲ ଅଛୁ, ଆମେ ସେଇଥିରେ ଖୋଲିବା। ପିତି ଆଣିଦେ ତ ମାଆକୁ ଛୁରୀଟା, କଇଁଚିଟା, କିଛି ତ ଗୋଟେ ଆଣିଦେ। ପିତି ଆଣିଦେ, ଆଣିଦେ, ପୁରା ବଳ କଷା ହେଉଛି। ଆଉ ଇଏ ଦେଖୁଛି ଯେ ତାର କ'ଣ ଆସିଛି, ସେତେବେଳୁ ସେଇ ଆଡ଼କୁ କନଷ୍ଟାଣ୍ଟଲି ଅନେଇକି ରହିଛି। କ'ଣ ଆସିଛି ଦେଖୁଛୁ ତ? ହଉ ହଉ, ଜଲ୍ଦି ଦେଖ। ଶକ୍ତିର ଗୋଡ଼ଟା ବି ଏଇଠି ରହିଛି, କାରଣ ସେ ସିଧାରେ ରହିଛି ତା ଗୋଡ଼। ତା ଗୋଡ଼ ବି ହଟଉନି ଯେହେତୁ କ୍ୟାମେରାରେ ଆସୁଛି। ଏଇ ତାର ବାହାରିଗଲା, ଏବେ ସେ ଦେଖୁଥିଲା, ତାର ବାହାରିଗଲା।
କାହାକୁ ପଠେଇଛ?
ଏ ଯୋଉ କେକ୍ ଅଫିସରେ ମିଳୁନଥିଲା ନା? ହୁଁ, ଆଉ ସେଠି ରଖି କ'ଣ ହବ? ତ ୟାର ଆସିଗଲା, ଏବେ ଦେଖିବ ଏଇ କ'ଣଟା।
କ'ଣ ଆସି ଦେଖିବା।
ତ ଏଇଟା ତାର ଡ୍ରେସ୍। ଆଉ ଏଇଟା ନା, ତାକୁ ହବ, ଏଇଟା ତାକୁ ଏବେ ଏବେ ହବ, ଏଇଟା ତାକୁ ଏବେ ଏବେ ହେଇଯିବ ନହେଲେ।
ପିନ୍ଧିଦେଲେ ରିସେଣ୍ଟ।
ହୁଁ, ରିସେଣ୍ଟଲି ହବ। ହଁ ନା, ହଁ ନା, ହବ। ନୂଆ ଡ୍ରେସ୍, ଏ ନୂଆ ଡ୍ରେସ୍ ଏବେ ଖୋଲା ହଉଛି, କ'ଣ ଅଛି ତା ଭିତରେ ଦେଖିବା। ତ ତା ଭିତରେ ଏଇଟା ଥିଲା ତାର, ଏଇଟା ସେବାମେଡ୍ର ଜେଣ୍ଟଲ୍ ୱାଶ୍। ଏଇଟାରେ ମୁଁ ଏବେ ୟୁଜ୍ କରୁଛି, ମାନେ ତା ମସାଜ ଅଏଲ୍ ବି ୟୁଜ୍ କରୁଛି, ଏଇଟା ବି ୟୁଜ୍ କରୁଛି। ମସାଜ ଅଏଲ୍ଟା ତ ଭଲ ଥିଲା। ତାପରେ ଏଇଟା ୟୁଜ୍ କରିବି। ତାପରେ ବାକି ବି ଆଣିଛି, ଆସିନି, ଏଇଟା ଗୋଟେ ଆଜି ଆସିଛି। ଆଉ ତାଙ୍କ ପ୍ୟାକେଟ୍ରେ ଏଇଟା ଥିଲା ତା ଡ୍ରେସ୍ ସହିତ। ଏଇଟା ବି ଡେନଭରର ଏଇଟା ଥିଲା ସେଣ୍ଟ ପରଫ୍ୟୁମ୍, ଚାରିଟା ଫ୍ଲେଭର। ମୁଁ ତ ପରଫ୍ୟୁମ୍ ୟୁଜ୍ କରେନି, ଫିର୍ ବି ଦେଖିବା ଭିତରୁ କିଛି ଗୋଟେ ଭଲ ଲାଗିବ। ଏଠି ଆଈ ଆଉ ନାତି I I ଆଉ ଆଉ ହେଉଛନ୍ତି। ତ କିନା ଆସିକି ଡ୍ରେସ୍ ଚେଞ୍ଜ କରିସାରିଲାଣି, କାରଣ ତାର ସେକେଣ୍ଡ କଲ୍ ଅଛି, ଯିବ ସେ ଏବେ ମୀରା ଘରକୁ, ସେଠି ପାର୍ଟି ହେଉଛି, ପାର୍ଟି। ତ ଏବେ ଆମେ ଯେଉଁ ନେଇକି ଆସିଲୁ ଅଭଡ଼ା, ଏବେ ସେ ବାଢ଼ୁଛି, ଆମକୁ ବାଢ଼ିକି ଦେବ। ଆମେ ଥାଳି ଧରିକି ବସିଯାଇଛୁ। ତ ଆମେ ନେଇକି ଆସିଲେ ଅନ୍ନ, ଡାଲି, କାନିକା, ଘାଣ୍ଟ, ଖଟା ଆଉ ବେସର, ଏତିକି ଆମେ ନେଇକି ଆସିଲୁ। ଏଠି କିନା ବାଢ଼ି ଚାଲିଛି। ଆଉ ମା ଆଣୁଛନ୍ତି, ହଁ, କ୍ଷୀରି ଏଠି ଆଣୁଛନ୍ତି, ଆଉ ସେ ଖିଚୁଡ଼ି ବି ଦଉଥିଲେ, ଏଟା ବି ଆଣୁଛନ୍ତି। ତ ଖାଇଦବା ଜୟ ଜଗନ୍ନାଥ କହିକି।
ଆପଣମାନେ ବି ଖାଆନ୍ତୁ, ଏନ୍ଜୟ।
ଯାଇଥିଲା ତା ସାଙ୍ଗ ଘରକୁ, ତାକୁ ଡାକିଥିଲେ ନନଭେଜ୍ କରିକି ଆସେ, ନନଭେଜ୍ କରିବା ଦେଇକି ତାକୁ ଭେଜ୍ ଖାଇକି ପଠେଇ ଦେଇଛନ୍ତି। ବିଚାରା ଝିଅ। ସେମିତି କିଛି ନା, ସେମିତି ହିଁ। ଆଉ ଇଏ ଆମ ଘର କାମ କରି ଛୁଆ, ଏ କାମ କରି ଛୁଆ କ'ଣ କିଏ ଖାଇବ ବୁଝୁଛି ଆସିକି ରାତିରେ। କ'ଣ ବୁଝୁଛୁ, କିଏ କ'ଣ ଖାଇବ? ଇଏ ତ ଖାଇଦେଇକି ଗଲା। ଜାଣିଛ ନା, ତା ସାଙ୍ଗ ତାକୁ କହିକି ଯାଇଥିଲେ ଚିକେନ୍ କରିବେ ବୋଲି, ଦେଇକି ତାକୁ ଭେଜ୍ ଧରି ଦେଇଛନ୍ତି। ଯାଇଥିଲା ଛୁଆଟା ପେଟ ଭାଙ୍ଗ କରିକି ଦ୍ୱିପହରେ କିଛି ନ ଖାଇକି। ନା, ଠିକ୍ ଅଛି।
ତ ଆମେ ଏବେ ଆସିକି ରାତିରେ ନ୍ୟୁ ଇୟର୍ କେକ୍ଟା କାଟୁଛେ, କାରଣ ଆମକୁ କାଲି ବି ଟାଇମ୍ ହେଲାନି, ମାନେ 31ଷ୍ଟରେ ବି ଟାଇମ୍ ହେଲାନି, ଆଉ ଆଜି ଦିନ ସାରା ତ ଟାଇମ୍ ହେଲାନି, ଆମେ ଯାଇଥିଲେ। ତ ନ୍ୟୁ ଇୟର୍ କେକ୍ଟା ଆମେ କାଟୁଛେ ଆଜି। ତ ଦେଖିପାରୁଥିବେ, ଏଇଠି ଜଣେ ହିଁ ମଣିଷ କାଟୁଛି, ସିଏ ହେଉଛି କିନା। ଆମେ ସବୁ ଖାଲି ଟିକେ ଟିକେ ଏଠୁ ନେବୁ। ଆପଣମାନେ ବି କେକ୍ଟା ଖାଇକି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଟିକେ ଟିକେ ଖାଇବୁ, ବେଶୀ ଖାଇବୁନି, ବାକି ସବୁ ରଖିଦିଆହେବ, ପରେ ଖାଇବୁ ଧୀରେ ଧୀରେ।
ତ ରାତିରେ ଏଇଟା ମୋର ଡିନର୍। ଆଜି ଆମର ନୂଆ ବର୍ଷର ପ୍ରଥମ ଦିନ, ଏଇଟା ଆମର ଡିନର୍। ପପେୟା ତରକାରୀ ଏଇଟା ମୋ ପାଇଁ, ଆଉ ରୁଟି। ଆଉ ଏମାନେ ତାଙ୍କର ଆଳୁ ତରକାରୀ କରିଛନ୍ତି, ଖାଇବେ। ଇଏ ଆଉ ଶକ୍ତି, ଇଏ ତାର ଆ ଚଲାଉଛି ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି, ଛୁଆକୁ ଶୋଉଛି, ଆ ଆ ଚଲେଇଛି। ଇଏ ତ ଖାଇକି ଆସିନା, ଆଉ ଖାଇବନି।
ତ କିନା ଶୋଉଥିଲା, ତାପରେ ଏବେ ପିତି ଆସି ତାକୁ ଶୋଉଛି। ତାପରେ ମୁଁ ସେପଟେ ଶୋଇଯାଇଛି। ଏଠି କିନା ତାର ଭିଡ଼ିଓ ବନାଉଥିଲା। ତ ଏମାନେ ସବୁ ଶୋଉଛନ୍ତି, ମୁଁ ବି ଶୋଇବି। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ନେକ୍ସଟ ଭିଡ଼ିଓ ପୁଣି ଦେଖାବ। Bye bye.